ନମସ୍କାର, ମୁଇଁ ସଞ୍ଚିତା ପାତ୍ର। କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ମୁଁ କଳିଙ୍ଗ ଟିଭି ପରିବାରକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଜି ଆମେ ପହଞ୍ଚି ସାରିଛୁ ହିଞ୍ଜିଳିକାଟୁର ନୃତ୍ୟମ କଳା ଗବେଷଣା କେନ୍ଦ୍ରରେ। ଏଠାରେ 3 ବର୍ଷର ଶିଶୁଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ ନୃତ୍ୟ ଶିକ୍ଷା ଦିଆଯାଏ। ଚାଲନ୍ତୁ, ଆମେ ପଚାରି ବୁଝିନେବା ଏଠାରେ କିପରି ନୃତ୍ୟ ଶିକ୍ଷା ଦିଆଯାଏ।
ଛୋଟବେଳୁ ରୁଚି ଥିଲା କି ମୁଁ ନୃତ୍ୟ ପରିବେଷଣ କରିବି। ମୁଁ ମଣ୍ଡେଇ ପରବ ଭଳି ବଡ଼ ବଡ଼ ମଞ୍ଚରେ ମଧ୍ୟ ମୁଁ ପରିବେଷଣ କରିଛି। ମୋର ନୃତ୍ୟ ପ୍ଲାଟଫର୍ମ ଭଳି ମୋତେ ସୁଯୋଗ, ନାଚ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅଛି।
ଏଠି ପ୍ରତିଦିନ ନୃତ୍ୟ ଶିଖିବାକୁ ଆସିଛି। ସମସ୍ତେ ଆମେ ମିଶିକି ନୃତ୍ୟ ଶିଖୁ। ଏଠି ଭଡ଼ା ଘରେ ଆମେ ନୃତ୍ୟ ପରିବେଷଣ କରୁଛୁ। ଆଉ ଏଠି ମାନେ କିଛି ଘରର ସୁବିଧା ନଥିବାରୁ ଆମେ ଘର ଭଡ଼ା ନେଇକି ନୃତ୍ୟ ଶିଖିବାକୁ ଆସିଛୁ। ଆମେ ସମସ୍ତେ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଆମେ ଡ୍ୟାନ୍ସ ଶିଖୁଛୁ। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଆମ ଅନୁଷ୍ଠାନଟି ପୁରସ୍କାର ପ୍ରାପ୍ତ କରିଛି।
ମୁଁ ନୃତ୍ୟମରେ ଡ୍ୟାନ୍ସ ଶିଖେ ଓ ଆମେ ବହୁତ ଆଗକୁ ବଢ଼ୁଛୁ। ଆମ ଇନଷ୍ଟିଟ୍ୟୁଟ୍ ସାନ ଥିଲେ ହେଲେ ଆମର ମନ ବଡ଼। ସେଥିଯୋଗୁଁ ଅନ୍ୟମାନଙ୍କ ନାଚ ଦେଖି ମୋର ବି ମନ ଲାଗିଲା ଓ ମୁଁ ନାଚ ଶିଖିବାକୁ ନୃତ୍ୟମକୁ ଆସିଲି।
ଆଉ ଏ ବୟସରେ ବି ମୁଁ ନୃତ୍ୟମ ପ୍ଲାଟଫର୍ମ ମୋତେ ନାଚିବା ପାଇଁ ଗୋଟେ ପ୍ଲାଟଫର୍ମ ଦେଇଛି। ଛୋଟ ମୋର ଗାଁଟିରେ ମୁଁ ଆସ୍କାରେ ନାଚିଥିଲି ପ୍ରଥମ ଥର ପାଇଁ, ନୃତ୍ୟ ମୋତେ ସୁଯୋଗ ଦେଇଥିଲା। ତାପରେ ବ୍ରହ୍ମପୁର ଅଙ୍ଗାର ନୃତ୍ୟରେ ମୁଁ ନାଚିଛି। ଆଉ ଏ ନୃତ୍ୟମ ଅନୁଷ୍ଠାନ ବହୁତ ନୂଆ କଳାକାରକୁ ତିଆରି କରିଛି ଆଉ ହଜିଯାଇଥିବା କଳା ସଂସ୍କୃତିକି ଏ ଅନୁଷ୍ଠାନ ବହୁତ ଭଲ ଭାବରେ ତିଆରି କରିଛି ଆଉ ଖୋଜି ଖୋଜି ସେ କଳାକାରମାନଙ୍କୁ ସେ ଠିକ୍ ରୂପ ଦେଉଛି।
ଯେଉଁଟାକି ଛୋଟ ଛୋଟ ପିଲାଙ୍କୁ ନେଇକି ବା ବଡ଼ ବଡ଼ ବୟସ୍କ ଲୋକଙ୍କୁ ନେଇକି ଏଠି ନୃତ୍ୟ ସାଧନା କରାଯାଏ। ଖାଲି ତ ନୃତ୍ୟ ନାହିଁ, ଅଭିନୟ ବି ଅଛି। ସବୁ ପ୍ରକାର ଏଠି ମାନେ ଯେମିତି କଳା ଗବେଷଣା କେନ୍ଦ୍ର, ମାନେ ସବୁ କଳାକୁ ନେଇକି ଆମେ ଗୋଟେ ଗବେଷଣା କଲା ଭଳିଆ ଗୋଟେ ଅନୁଷ୍ଠାନ ଏଠି ଗଢ଼ିଛୁ। ସମସ୍ତଙ୍କର ସହଯୋଗ ଆଉ ସହାନୁଭୂତି ନେଇକି ଏହି ଅନୁଷ୍ଠାନଟି ଗଢ଼ି ଉଠିଛି।
ଆଜି ଆମେ ନୃତ୍ୟମର ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହିତ ନୃତ୍ୟ ବିଷୟରେ ଜାଣିକି ବହୁତ ଭଲ ଲାଗିଲା ଏବଂ ଏଠାକାର ନୃତ୍ୟ ଗୁରୁଙ୍କ ସହିତ ଆମେ କିଛି ସମୟ ପରିବାହିତ କରିକି ମଧ୍ୟ ଆମକୁ ବହୁତ ଭଲ ଲାଗିଲା। ଆମେ ଜାଣିବାକୁ ପାଇଲୁ, ନୃତ୍ୟମ କଳା ଗବେଷଣା କେନ୍ଦ୍ର ଗୋଟିଏ ପାଦ କଳାକୁ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ବହୁତ ସୁନ୍ଦର ପିଲାମାନେ ମଧ୍ୟ ଏଠି ନୃତ୍ୟ ପରିବେଷଣ କରନ୍ତି ଏବଂ କଳାର ବିକାଶ ଏବଂ ଉନ୍ନତି କରିବାରେ ଗୋଟିଏ ପାଦ ସେମାନେ ମଧ୍ୟ ବଢ଼ି ଚାଲିଛନ୍ତି। ହିଞ୍ଜିଳିକାଟରୁ ପବିତ୍ର ପାତ୍ରଙ୍କ ସହିତ ମୁଁ ରିପୋର୍ଟର ଦିଦି, କଳିଙ୍ଗ ଟିଭି।